ହଁ।
କଣ ସର୍ତ୍ତ?
ତମେ ଯଦି ତମ ପରିଚୟ ଦେଇଦବ।
ହଁ। ଆରେ ବାପରେ, ମାନେ ଅଦଳକୁ ବଦଳ।
ଆଉ ଯେ।
ଯଦି ମୁଁ ମୋ ପରିଚୟ ନଦେଲେ ତମେ ତାମାନେ ଏ ଫୁଲଟା ମତେ ଦେବନି?
ଜମାରୁ ନୁହଁ।
ଜମାରୁ ଦବନି?
ନାଇଁ।
ଠିକ କଥା। ଯେତେବେଳେ ମୁଁ ସର୍ତ୍ତ ରଖିକି ତମ ଫୁଲଟା ଦେଇଛି, ତାମାନେ ବର୍ତ୍ତମାନ ତମ ସର୍ତ୍ତରେ ମଧ୍ୟ ମତେ ରାଜି ହେବାକୁ ପଡିବ।
ନିଶ୍ଚୟ।
ଠିକ ଅଛି, ଏ ଫୁଲଟା ଯେତେବେଳେ ମୋର ନିତାନ୍ତ ଆବଶ୍ୟକ, ନିଶ୍ଚୟ ମୁଁ ତମ ସର୍ତ୍ତରେ ରାଜି ହେଇଯାଉଛି। ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ସତ କହିବାକୁ ଗଲେ ମୁଁ ହଉଛି ଜଣେ ବିଖ୍ୟାତ କାଳୀ ସାଧକଙ୍କ ସୁପୁତ୍ର।
ହଁ।
ନାଁଟି ହଉଛି ମୋର ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ।
ଆଉ ମୋ ପିତା ପ୍ରତ୍ୟେକ ବର୍ଷ ଆସନ୍ତା ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କ ଚରଣ ତଳେ ବ୍ରହ୍ମକମଳ ପୁଷ୍ପକୁ ଚଢିକି ତାଙ୍କର ଆରାଧନା କରିଥାନ୍ତି। ଆଉ ସେଥିପାଇଁ ମତେ ପଠେଇଛନ୍ତି ଏଇ ଚନ୍ଦ୍ରମାଣକୁ ଏଇ ବ୍ରହ୍ମକମଳ ଆଣିବା ନିମନ୍ତେ। ଆଉ ଯଦି ଏ ବ୍ରହ୍ମକମଳ ମୁଁ ନ ନେଇକି ଯିବି, ତାହେଲେ ଆମ ସେ ପବିତ୍ର ସଂକ୍ରାନ୍ତି ଦିବସର ପୂଜନଟା କଦାପି ସମାପନ ହେଇପାରିବନି। ସେଥିପାଇଁ ମୁଁ ଏ ବ୍ରହ୍ମକମଳ ନିଶ୍ଚୟ ନେବାଟା ନିତାନ୍ତ ଆବଶ୍ୟକ। ଆଉ ଯଦି ମୁଁ ନ ନେଇକି ଯିବି, ମୋ ପିତା ମୋ ଉପରେ ନିଶ୍ଚୟ ରାଗିଯିବେ। ସେଥିପାଇଁ କହୁଛି, ଦୟାକରି ତୁମେ ଫୁଲଟା ମୋ ହାତରେ ଦେଇଦିଅ।
ଠିକ ଅଛି, ତମକୁ ଦେଇଦେବି।
ଆଚ୍ଛା।
ହେ ବୀର।
କଣ?
ସତରେ ସିଏ ମା ମଙ୍ଗଳା ହୁଅନ୍ତୁ, ମା କାଳୀ ହୁଅନ୍ତୁ, କିମ୍ବା ମା ଦୁର୍ଗା ହୁଅନ୍ତୁ, ମା ତ ଗୋଟିଏ।
ହଁ। ହଁ। ହଁ ତ। ସତ କଥା।
ତମେ ନେଇକି ତାଙ୍କ ପାଦ ଚଢାଅ ବା ମୁଁ ଚଢାଏ, ସତରେ ଏଇ ଫୁଲ ତ ମାଙ୍କ ପାଦରେ ହିଁ ଚଢିବ ନା?
ହଁ।
ଠିକ ଅଛି, ତାହେଲେ ଏଇ ଫୁଲଟା ନେଇଯାଅ।
ଠିକ ଅଛି, କିନ୍ତୁ ମୁଁ ଏତେ ସହଜରେ ଦବ ବୋଲି କଦାପି ଭାବିନଥିଲି।
ଏଥିରେ ଭାବିବାର କଣ ଅଛି?
ଆଚ୍ଛା।
ଆରେ, ମତେ ଲାଗିଲା ମୁଁ ତମକୁ ଦେଲି, ଯୋଉ ସମୟ ତମକୁ ଲାଗୁଥିବ ତମେ ମତେ ଦେଇଦେଲ।
ହଁ।
ଏଥିରେ ସନ୍ଦେହ କଣ ଯେ? ଏଇ ନିଅ ଫୁଲଟା।
ତାହେଲେ ଦିଅ। ହଇଲୋ ଏ ଅବନ୍ତିକା, ଆରେ ଫୁଲଟା ତ ଦଉଛ ଦଉଛ, ହେଲେ ଏମିତି ଏକ ଅନ୍ୟ ପ୍ରକାର କଣ ପାଇଁ ଫୁଲଟା ଦେଲ?
ଅନ୍ୟ ପ୍ରକାରେ?
ହଁ ତ।
କୋଉ ପ୍ରକାର ଯେ?
ଯେମିତି କି, ନାଇଁ, ମୁଁ ସେଇ କଥାଟା କହିପାରିବିନି ତମ ଆଗରେ। ସତ କୁହ, ସତ କୁହ, ତମ ମନରେ କଣ ଭାବୁଛ? ଆଉ ମତେ ଏମିତି ଏକ ରଙ୍ଗରେ ଫୁଲଟା ଦେଲ, ମତେ କାହିଁ ଭଲ ଲାଗିଲାନି।
ଏଇ ବୀର।
କଣ ହେଲା?
ତମେ ତ ଫୁଲ ପାଇଲ।
ହଁ।
ଏଥିରେ ଆଉ କଣ ଅଛି ପ୍ରଶ୍ନ କରୁଛ?
ନାଇଁ, ମତେ ଯୋଉ ପ୍ରକାର ଫୁଲଟା ଦେଲ ନା, ମତେ ଜମାରୁ ଭଲ ଲାଗିଲାନି।
ହଉ ତାହେଲେ ଶୁଣ, ମୁଁ କଣ ପାଇଁ ସେଇ ପ୍ରକାର ଫୁଲଟା ଦେଲି।
ଆଚ୍ଛା।
ଏଇ ଯୋଉ ସମୟରେ ତମେ ଏଇ ଭିତରକୁ ଆସିଲ, ସେଇ ସମୟରେ ମୋ ଆଖି ପଡିଲା ତମ ଉପରେ, ଆଉ ତାପରେ ଆମେ ଦି ଜଣ ମିଶି ଯୋଉ ଫୁଲ ତୋଳିଲେ, ଫୁଲ ତୋଳିବା ସମୟରେ କି ପ୍ରକାର ଫୁଲ ତୋଳିଛି ମନେ ଅଛି ନା ନାଇଁ?
କଣ? ହଁ। ହଁ ତ। କଣ? ହଁ। ହଁ ତ। କଣ? ମୁଁ ତମ ସହଯୋଗ କଲି ଆଉ ତମେ ସେ ଫୁଲଟା ତୋଳିଥିଲ।
ମୋ ହାତରେ ହାତ ଧରି, ମୋ ଦେହରେ ସ୍ପର୍ଶ କରି ମତେ ଉପରକୁ ଉଠେଇଲ।
ହଁ। ହଁ।
ମୁଁ ସେଇଠୁ ଫୁଲ ତୋଳିଲି।
ଆଚ୍ଛା।
ଆଉ ତମର ସେଇ ସ୍ପର୍ଶରେ ପ୍ରଥମ ଦେଖାରେ ମୋ ଶରୀରରେ ଆରେ ଶିହରଣ।
କଣ ହେଇଗଲା? କଣ? ଶିହରଣ?
ବୁଝିପାରିଲନି? ବୋକାଟା କୁଆଡେ। ଆରେ ବାବା, ମୁଁ ତମକୁ ସେଇ ସମୟରୁ
କଣ? ଆରେ କୁହ ମ।
କହିଦେବି।
ଆରେ କଣ କହିବାକୁ ଚାହୁଁଛ, ଶୀଘ୍ର କୁହ।
ସଖିଲୋ, ଏମିତିଆ ବୋକା ମୁଁ କୋଉ ଜୀବନରେ ଦେଖିନଥିଲି। ବୁଝିଲି ସିନା, ଅବୁଝା ହଉଛି କିଏ ଜାଣେ। ହେଇଟି ମୁଁ ତମକୁ ଭଲ ପାଇ ବସିଛି।
କଣ?
ଶୁଣ ମା, ଦରକାର ନାହିଁ ତମର ଏ ବ୍ରହ୍ମକମଳ ପୁଷ୍ପ କିମ୍ବା ଦରକାର ନାହିଁ ତମର ଏ ମିଛ ପ୍ରେମ, ବୁଝିପାରିଲ? ଏଇ ନିଅ ତମ ବ୍ରହ୍ମ କମଳ। ତମକୁ ସତରେ ହୁଏତ ତମେ ସୁନ୍ଦର ହେଇପାର, କିନ୍ତୁ ମୁଁ ତମକୁ କଦାପି ଭଲ ପାଇପାରିବିନି, ହେଲା?
ଏ ବୀର।
କଣ ହେଲା?
ଥରୁଟିଏ ଭଲ ପାଇକି ଦେଖ।
ନା।
ତମକୁ ଲାଗିବ ତମେ ଜୀବନରେ ସବୁଠୁ ବଡ, ସବୁଠୁ ସୁନ୍ଦର ମିଠା ଖାଉଛ।
ଆଚ୍ଛା।
ହଁ ପରା।
ଆଲୋ ଏ, ତମକୁ ପ୍ରେମ କରିବାର ନାହିଁ କିମ୍ବା ମତେ ତମର ସେ ପ୍ରେମରେ ମିଠା ଖାଇବାର ନାହିଁ, ବୁଝିପାରିଲ?
ଏଇଠି।
କଣ?
ଏ ମିଠା ଯିଏ ଖାଇଛି, ଜୀବନରେ ସେ କେବେ ଭୁଲି ପାରିନି।
କଣ? ସତରେ?
ସତରେ।
ତମ କହିବାର ମାନେ ଏଇଆ କି ପ୍ରେମ ଏକ ଏମିତି ପ୍ରକାରର ମିଠା, ଯୋଉଟା କି ରସଗୋଲା ଠାରୁ, ଜଲେବି ଠାରୁ ଇତ୍ୟାଦି ଇତ୍ୟାଦି ସମସ୍ତ ମିଠା ଠାରୁ ଅଧିକ ମିଠା।
ହଁ, ଅଧିକ ମିଠା।
ହେଲେ ଶୁଣ ଅବନ୍ତିକା।
କଣ ମ?
ମୁଁ ତମକୁ କଦାପି ଭଲ ପାଇପାରିବିନି କିମ୍ବା ତମ ସେ ପ୍ରେମରେ ମିଠା ଦୟାକରି ଖାଇପାରିବିନି।
ଠିକ ଅଛି।
ସେଥିପାଇଁ କହୁଛି, ଦୟାକରି ଏଠୁ ଚାଲିଯାଅ।
ଯିବି ଯେ।
ହଁ।
ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ ଚାହେଁ।
କଣ? କଣ?
ମୋ ଗାଲରେ ଗୋଟେ ଚୁମ୍ବନ ଦେଇଦିଅ।
ଏ!
ସାଙ୍ଗେ ସାଙ୍ଗେ ଚାଲିଯିବି।
ତମକୁ ଲାଜ ଲାଗୁନି? ଛୁଆ ପିଲାଟେ କେମିତି କଥାବାର୍ତ୍ତା ହଉଛ? ଦେଖ, ଦୟାକରି ଏଠି ଚାଲିଯାଅ, ବୁଝିଲ?
ନା, ଯିବିନି।
ଯିବନି?
ନାଇଁ।
ଜମାରୁ ଯିବନି? କେମିତି ଯିବନି ଦେଖିନି?
କହିଲି ପା ଯିବିନି।
ଆଲୋ ଏ ଅବନ୍ତିକା।
ଏ ବୀର।
ଶୁଣୁଛ?
ଶୁଣୁଛି।
ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣି, ପ୍ରେମର ପାଠ ପଢି ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର। ଦୂରେଇ ରୁହ, ଟପି ଯାଅନି ପ୍ରେମର ସୀମା, ମା ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା, ଚୁମା, ଚୁମା। ହ୍ୟାଲୋ ଏ।
ବୀର।
ଆରେ ଶୁଣୁଛ ତ?
ଶୁଣୁଛି।
ଆରେ ଦୟାକରି ତମ ମୋ ବାଟ ଛାଡ଼ି ଦିଅ, ବୁଝିଲ?
ନା, କହିଲି ପରା।
ଛାଡ଼ିବନି?
ଜମାରୁ ନୁହଁ।
ଆଚ୍ଛା।
ନାଇଁ।
ହେ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଖର ଖର ଖର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ଏ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତେ ତମ ମିଛ ପ୍ରେମର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ମିଠା ଦୋକାନ, ଡାକୁଛି ତୋ ମା ମା ମା। ତୋ ପ୍ରେମର ରସଗୋଲା ଖାଇବିନି କରି ପ୍ରେମ ବାଲା ଚୁମ୍ମା, ତୋ ପ୍ରେମର ରସଗୋଲା ଖାଇବିନି ଜମା। ତୋତେ ଦେବିନି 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 କରି ପ୍ରେମ ବାଲା ଚୁମ୍ମା ଚୁମ୍ମା ଚୁମ୍ମା। ସତରେ ସତରେ ତମ ପୁରା ପାଗଳିନୀ ହେଇଗଲଣି। ହ୍ୟାଲୋ, ଏ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାଟା ପଶୁନି? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି, ଦୟାକରି ଏଠୁ ଚାଲିଯାଅ।
କଣ କହିଲ? ଏଇଠୁ ଚାଲିଯିବି?
ହଁ।
ଦେଖ ବୀର, ମୁଁ ତ ଚାଲିଯିବି, କିନ୍ତୁ ତମେ ଯଦି ମୋ ପ୍ରେମ ଭିକ୍ଷା ସ୍ୱୀକାର କରିଦେବ, ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ? କଦାପି ଏଇଟା ସମ୍ଭବ ନୁହଁ, ବୁଝିଲ? ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି, ହେଲା?
ଏଇଠି।
କଣ?
ମୋ ପାଖକୁ ଟିକେ ଆସିଲ।
କଣ ପାଇଁ?
ଆସିଲେ ଜାଣିବ।
ଆରେ କଣ ପାଇଁ କୁହ।
ହେ ଆସ ମ।
କାଇଁ ଯିବି ମ?
ଏ ଆସ ହେ।
କଣ ହେ?
ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ।
କଦାପି ନୁହଁ।
ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।